ଘଣ୍ଟା ପାଇଁ ସତର୍କ ରୁହ। କାଚିବ ବର୍ଷା, ଘଡ଼ଘଡ଼ି ସହ ଥରାଇବ ବିଜୁଳି, ଆଉ ବୁଡ଼ିବ ଭୁବନେଶ୍ୱର। ହଁ ଆଜ୍ଞା, ହଠାତ୍ ବଦଳିବ ପାଗ। ଆଜିଠାରୁ ଆରମ୍ଭ ହୋଇଗଲାଣି ବର୍ଷା। କଳା ବାଦଲକୁ ସାଙ୍ଗରେ ନେଇ ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଏହାର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ରହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ତେବେ ଆଗାମୀ 3 ଘଣ୍ଟା ପାଇଁ ଏସବୁ ଜିଲ୍ଲାକୁ ସତର୍କ ରହିବା ପାଇଁ ଚେତାବନୀ ଦିଆଯାଇଛି। କିଛି ସମୟ ଭିତରେ ପୁରା କାଚିବ ବର୍ଷା। ଘରୁ କେହି ବାହାରନ୍ତୁ ନାହିଁ। ପବନ ବହିବା ସାଙ୍ଗରେ ବର୍ଷା ଲାଗି ରହିବ। ସୂଚନା ଅନୁସାରେ ଆଗାମୀ 3 ଘଣ୍ଟା ପାଇଁ 14 ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନୟାଗଡ଼, କନ୍ଧମାଳ, ନୂଆପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ମାଲକାନଗିରି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ରାୟଗଡ଼ା ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋହଲା ପବନ ସହ ଘଡ଼ଘଡ଼ି ବିଜୁଳି ମାରିବ। ଏହି ସମୟରେ ଘରୁ ନ ବାହାରି ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.